ତେଣୁ କୁହାଯାଇଛି, ଯୋ ଘରେ ମା ବାପାଙ୍କର ଭଗ୍ନ ସଂସାର ବୋଲି କହିଲେ। ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଆଜିକାଲି ଠିକ ଅଛି କିରେ ମା ମାନେ ମତେ କହିଲ, ଚରିତ୍ର ତୁ ଚିଜ ବଡ଼ି ହେ ମସ୍ତ ମସ୍ତ ଚୀଜ। ସୟା ବଇଆଡ଼େ ପକେଇକିରି ଶ୍ରୀରାମ ଜୟ ରାମ। ଏଇଠି ଆମର ଏ ରାମାୟଣ ରାମ ମନ୍ଦିରରେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ବୃନ୍ଦାବନରୁ ଆସିଛନ୍ତି। ସେ ଏମିତି କହିଲା ବେଳକୁ ସିଏ ଯାକ ପୋଲିସ ପଡ଼ିଆରେ କ'ଣ ଚାଲିଛି, ସେଇଟା କ'ଣ କହୁଛନ୍ତି, ବୁଗି ବୁଗି। ଏଇଠି ରାମ ରାମ କହିଲା ବେଳକୁ ସିଆଡ଼େ ଗଲା ଦେଖତେ ରୋଲ ଫୋନ ଦେଖ ବୋଲିକି ସିଆଡ଼େ ରେକର୍ଡ ଡ୍ୟାନ୍ସ ଲାଗିଯାଇଛି। ଏଠି ଯେତେ ରାମ ରାମ ଶୁଣୁଥିଲେ ଧାଇଁ ପଳେଇଲେ। ଆଲୋ, ସେଠି ପିଲାମାନେ କ'ଣ କରୁଛନ୍ତି ଲୋ? ଚାଲ ଲୋ, ଚାଲ ଲୋ। ଆଉ ଇଏ ଯାକ ମାଳ ଗଡ଼େଇକି ବସିଛି ସାଧୁ, ଆଉ ତା ଗପ କିଏ ଶୁଣିବ? ଇଏ ରାମ ରାମ ବୋଇଲା ବେଳକୁ ନୂଆ ନୂଆ ଆଧୁନିକ ଗୀତ, ହେ ଲାଲ ରଙ୍ଗ ବୋଇଲା ବେଳକୁ ସବୁ ସିଆଡ଼େ ପଳେଇଲେ, ଆଉ ଶୁଣିବାକୁ କିଏ ନାହିଁ। ଆଚ୍ଛା, ଠିକ ଅଛି, କାଲିକି କରିବା, କାଲିକି ରେକର୍ଡ ଡ୍ୟାନ୍ସ। ଆଉ ୟାକୁ 7 ଦିନ ତାକୁ ଖାଇବାକୁ ଦେଲେ, ତାପରେ ପୂଜା ହେଇଗଲା। ଏ ରାମ ଶୁଣିବାକୁ ଆଉ କିଏ ନାହିଁ। ଏ ସଂସ୍କାର କଥାଟା ବଡ଼ ଅଡ଼ୁଆଲ ଝିଅ। ତେଣୁକରି କହିଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ତେଣୁ ମାଆମାନଙ୍କୁ କାହିଁକି ଗୁରୁତ୍ୱ, ବାପାମାନଙ୍କୁ କାହିଁକି ଗୁରୁତ୍ୱ ଦିଆଯାଉଛି? ବିଦ୍ୟାଳୟରେ ଜଣେ ଅଶିକ୍ଷିତ ହେଇଥାଉ ମା, କିନ୍ତୁ ତା ବାଲ୍ୟ ଜୀବନ ସେ ଅନୁଭବ କରି କରି ଯାଇଛି ନା। ପିଲା ନିଜେ ପଢ଼େ, କିଏ ବୁଝେଇଲେ ମୁଁ ବୁଝିବିନି ବୋଲି। ତମେ 2 ବର୍ଷର ପିଲାକୁ ଗୋଟେ ଚକୋଲେଟ୍ ଦିଅ, ତାପରେ ମାଗ କରିଦବ ସାଙ୍ଗେ ସାଙ୍ଗେ, କାରଣ ସେ ମା ପେଟରୁ ଶିଖିକି ଆସିଛି। ଗୋଟେ 3 ମାସର ପିଲାକୁ ଶୁଆଇ ଦିଅ, ସେ ପିଲା କାହାକୁ ଜାଣିଛି କି? ମା ସିନା ବାପାକୁ ଚିହ୍ନେଇଛି। ବୋପା ଆସିକି ଦେଲେ କରିବ, ବୋପା ଧରିଲେ ମୁଁ ଶୁଣିବିନି ବୋଲୁଛି, କାରଣ ତାର ନାସିକା ଅଛି, ସେ ଶୁଙ୍ଘି ଦେଇଛି ମାର ଦେହକୁ। ଦେଖ, ତା ମା ଧରିଦେଲେ ଓହୋ ଓହୋ ଗୋଟେ ତୁଣ୍ଡ ରହିଯିବ, ଆଉ କିଏ ଧରିଲେ ନାହିଁ। ନାସିକା ଦ୍ୱାରା ଶୁଙ୍ଘିଦେଲା, କାନ ଦ୍ୱାରା ଶୁଣିଦେଲା। ପ୍ରଥମ ଇନ୍ଦ୍ରିୟ ହେଲା କାନ। ତେଣୁ ମା କାନକୁ ଧରିକି ପୁଅ କହୁଛି, ବାପାରେ, ମୋ ପୁଅ ହେଇଗଲା ଭଲ ହେଲା, ଝିଅ ହେଇଗଲା ଖରାପ ହେଇଗଲା। ଆମେ ମରୁଛୁ, ସିଏ ଶିବ, ମୁଁ ପୁଅ ଜନ୍ମ କରିକି ମରୁଛୁ ଆମେ ସବୁବେଳେ। ତ ଘରେ ରହିଲା, ଆଉ ସେ ପିଲାର ଗୁଅ ଫୁଟ ବୋଲେ ମଧ୍ୟ ଆମେ ଖୋଜିବୁ। ତାର ସାର୍ଟ କାଢ଼ି ଦଉଛି, ମୋର ପ୍ୟାଣ୍ଟ କାଢ଼ି ଦଉଛନ୍ତି। ଏମିତିକା ଝିଅଟେ ହେଇଥିଲେ କେଡ଼େ ଭାଗ୍ୟବାନ ହେଇଥାନ୍ତି। ଦେଲି ନାରୀ ହେଲି ପାରି, ବର୍ଷକୁ ଥରେ ଆସିବ, ଆଇଲି ଗୁଲ ମା, ମୋ ଧନ, ମୋ ଗେଲା, ମୋ ହାତୀ। ଘରେ ଥିଲା ବେଳେ ମା ପଡ଼େ ଇଆ ଯାକ ବଦମାସ, ଇଆ ଯାକ ଏ ପେନ ଭାଙ୍ଗିଦେଲା, ଇଏ ଏଇଟା କାମ ମା। ପୁଅ ଜନ୍ମ କରି ବହୁତ କଷ୍ଟ। ବୁଢ଼ା ବୁଢ଼ୀ ହେଇଯିବୁ ସିନା, ସେ ନାତି ମାନଙ୍କ ପଛରେ ଲାଗିଥିବୁ। ସତ ନା ମିଛ? ଝିଅଟା ହେଇଥିଲେ ଏମିତି ହେଣ୍ଡି ମାରିଥାନ୍ତି। ଶ୍ରେଷ୍ଠ ଖ୍ରୀଷ୍ଟ ପାର୍ଶନ ତାଣି ତାଣି ସର୍ବଲୋକ କନ୍ୟା କନ୍ୟା କନକ ବରଣಂ ଶାସ୍ତ୍ର କହୁଛି। ତେଣୁ ମାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା। ସଂସ୍କାର କଥାଟି କହିଲେ, ମୁଁ କହିଲି ବିଦ୍ୟା ବିଦ୍ୟା କିଂ କାର୍ଯ୍ୟଂ ଯଦି ନାସ୍ତି ବୁଦ୍ଧି। ବୁଦ୍ଧି କି କରିବାକୁ ସାର ପଣ୍ଡିତ ଜନଙ୍କ ବ୍ୟବହାର। ପୂର୍ବର ଲୋକ ଲେଖିଛନ୍ତି। ଏବେ ତ ସବୁରି ଘରେ ଏ ମାମିଲା, ମାଡ଼ ବାଜିଗଲେ ମାଲୁ କପଲୁ। ଓଡ଼ିଆଙ୍କ ସ୍ୱଭାବ। କେଡ଼େ ସୁନ୍ଦର ସାଇ ଦେଖି ପଡ଼ିଶା ଦେଖି ଲେଞ୍ଜରି ଆଖି ସରସର ହଉନି, ଲେଞ୍ଜରି ଆଖି। ତା ଝିଅଟା ମାମି ମାମି ବୋଲି ଡାକିଛି, ଗାଲ ଦେବି ଚୁମି ବୋଲଛି। ଆମ ଝିଅଟା ସିଏ ଡାକିଥାନ୍ତା। ମା ଶବ୍ଦ ଆଉ ନାହିଁ। ସଂସ୍କାର, ଆମ ସଂସ୍କାର ଅଛି। ତେଣୁ ଏବେଠୁ ସାବଧାନ ହେଇଯାଅ, ନହେଲେ ତମେ କୋଉଠି ଅଛ? ହ୍ୟାଲୋ, ମୁଁ ଯାଇକି ତମେ କୋଉଠି ଅଛ?
ଏଇ କେତେବେଳେ ଆସିବ? ମାମି ଆସୁଛି। ଚୁପ୍ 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 ହେଇଯାଅ। ମାମି, ମାମି, ମାମି।
ହଁ ମ, ତମ ମମ୍ମି। ତମେ ଠିକ ବସଷ୍ଟାଣ୍ଡ ପଳେଇ ଆସୁନ।
ବହୁଲ ସେ କାନ ଡାକୁଛି।
ହଁ ମା, ଯାଇକି ବେଗେ ବେଗେ ପଳେଇ ଆଇବୁ ଆଇବୁ। ଆଉ ପଳେଇଲା। ସଂସ୍କାର। ତେଣୁ ମାରେ, ତମମାନଙ୍କର ଗୁରୁ ଦାୟିତ୍ୱ ଏଥିପାଇଁ ସାର୍ କହୁଥିଲେ, ମାଆମାନଙ୍କର ଗୁରୁ ଦାୟିତ୍ୱ ଅଧିକ। ଯାହାର ନାହିଁ ମା, ତାର ନାହିଁ ଠା।
ଯାହାର ମା ନାହିଁ ତାର ଠାଁ ନାହିଁ, ବୁଝିପାରିଲ ନା? ମା କାରଣ ପିଲାର କଥା ସବୁବେଳେ ବୁଝେ ଛୋଟ ଠାରୁ। ଯେତେ ବଡ଼ ହେଲେ କ'ଣ ହବ? ହିଡ଼ମ୍ବିକି ଘଟୋତ୍କଚକୁ ଶିକ୍ଷା ଦେଇଥିଲେ। ଭୀମ ଦେଖିଥିଲା କି ପୁଅକୁ? ବଳ କଷା କଷି ହେଲେ, ତାପରେ ତୁ କାହାର ପୁଅରେ? ବୋଲେ ମୁଁ ଭୀମର ପୁଅ। ତୋ ମା କିଏ ରେ? ହିଡ଼ମ୍ବିକି। ହିଡ଼ମ୍ବିକି ପୁତ୍ର। ମା ଶିକ୍ଷା ଦେଇଥିଲା ଅଭିମନ୍ୟୁକୁ ଯୁଦ୍ଧ ବିଦ୍ୟା। ସୁଭଦ୍ରା ପରିଣୟରେ ସୁଭଦ୍ରା ଶିକ୍ଷା ଦେଇଥିଲେ। ଧର୍ମପଦକୁ ମା ଯୋଡ଼ିବାର ଶିକ୍ଷା। ତମେ ଚୁଲି ପକଉନ? ପକେଇବାର ବୁଝି ନା? ହୁଳହୁଳି ପକେଇବାର ବୁଝି ନା? କେତେ ଜଣ ହୁଳହୁଳି ପକଉଛ ଦେଖିବା। ସଂସ୍କାର। ପାଞ୍ଚ ଜଣଙ୍କ ଛି ଛି, ମାନେ ଆମର ଦାସକାଠିଆରେ କହିବେ, ଛିଛି ଲୋ ଧୁଡ଼ି ଗୁଡ଼ି ଲୋ, ଚାଲୁଥିଲୁ ତୁଇ ଫାଡ଼ିକି ଫାଡ଼ି ପଡ଼ିଗଲୁ ମୁହଁ ମାଡ଼ି ଲୋ ବୋଇଲା ଭଳିଆ ପାଞ୍ଚ ଜଣ କାଉ ହୁଳହୁଳି ପକେଇଲି ନା? ମୋ ମା ଶିଖେଇଛି। ମୋ ମା ନାହିଁ ବା, ବର୍ଷକୁ ସଫା ହେଇଯାଇଛି। ମୋ ଜେଜେମା ଶିଖେଇଛି, ଆ ଗୁରୁବାର କରିବୁ, ଆ କାକରା ପିଠା କରିବୁ, ଆ ଆରିସା ପିଠା କରିବୁ। ଯେତେବେଳେ ଗୋଟେ ସ୍ତ୍ରୀ ଆସୁଛି ଘରକୁ, ତାକୁ କିଛି ଜଣା ନାହିଁ। ମୁଁ ନବରଙ୍ଗପୁରରେ 74 ମାଟ୍ରିକ ପାସ୍ କରିଛି, ମୋତେ ଏଇ ଜାଗା ମା ଶିଖେଇନି। ତୋ ମା ଶିଖେଇଛି, ମୁଁ ଶିଖଉଛି ଲୋ। ଏକା ଘଇତା ସହସ୍ର ବିଧାତା। ମୁଁ ସେମିତି ଲୋକ, ସବୁ ଶିଖେ, ସବୁ କରେ, କେମିତି ପୂଜା କରିଛି ମୋ ଜେଜେମା ମୋତେ ଶିଖେଇଛି। ତମକୁ ଯୋଉ ଯୋଉ କଥା ଯାକ କୁହାହଉଛି, କାହିଁକି କୁହାହଉଛି? ମୁଁ ମେଟ୍ରିକରେ 7 ଥର ନାଶ, 7 ଥର ଫେଲ୍। ମୋ ମା କହିଲା, ଆରେ ବାପା, ବିଦ୍ୟା କିଂ କାର୍ଯ୍ୟଂ ଯଦି ନାସ୍ତି ବୁଦ୍ଧି। ପଢ଼େ ବାପା, ପଢ଼େ, ପାଠ କୁଆଡ଼େ ଯିବନି, ବୁଦ୍ଧି କରେ, ବୁଦ୍ଧି କରେ। ଯେତେବେଳେ ପାଠଟାକୁ ଲଗେଇଦେବୁ ସେଟା ବୁଦ୍ଧି ବୋଲି। ମୋ ଜେଜେମା ପାଠ ତ ପଢ଼ୁନଥିଲା, କହୁଥିଲା ପାଠ ପଢ଼ିବା ସହିତ ତମେ ବୁଦ୍ଧିକି ମିଶେଇବ। ଆଜି କ'ଣ ପଢ଼ିଲୁ? ନା, ମତେ ଆଜି ଇତିହାସ ପଢ଼େଇଲେ, ଗଣିତ ପଢ଼େଇଲେ। କ'ଣ ଗଣିତ ପଢ଼େଇଲେ ବାପା, କହିଦେତି ନା? ମତେ ପଢ଼େଇଲି 2 3 4 5 6 20। କଥା ନ କହିବୁ ବାବୁ କେବେ 20। ହଁ, ବେଶୀ ବଡ଼ ବଡ଼ ହବୁନି, ମନଟାକୁ ସ୍ଥିର କରିବୁ, ନିଜେ ବୁଝିବାକୁ ଚେଷ୍ଟା କରିବୁ। ହଁ ବାପା, ପିଲାକୁ ପ୍ରଶଂସା କରିବ। ମୋ ପିଲା ମୂର୍ଖ ବୋଲି କହିବନି। କେତେ କହିଲେ ହେଲେ ମଧ୍ୟ ବୁଝି ମୋନି ବୋଲିକି ଶିଶୁ ମନ୍ଦିରରେ ପଢୁଥିଲା ଗୋଟେ ପିଲାରେ, ତା ମା କାନ ମୋଡ଼ିଦେଲା। କାନ ମୋଡ଼ିଲେ ହବ କି? ଏଇ ବାଟ ଶୁଣିବାଟା ସେମିତି ନୁହଁ। ପିଲାକୁ ମା ଯେତେବେଳେ ପ୍ରଶଂସା କରେ, କେବେ ହେଲେ ଭର୍ତ୍ସନା କରିବନି। ଶିଶୁ ହୁସିଆର, ଯା ନ ହେଇଛି ବାଳ କାଳେ ତା କି ହବ ଏମିତି ପାଚିଲା ବେଳେ? ଏମିତି ପାଚିଲା ବେଳେ ହବନି, ବାଳ କାଳରୁ ହିଁ ସଂସ୍କାର। ତେଣୁକରି ଲାଳେତ ପଞ୍ଚ ବର୍ଷାଣି 10 ବର୍ଷାଣି ଚ ତାଡ଼େତ ଷୋଡ଼ଶ ବର୍ଷାଣି ପୁତ୍ର ମିତ୍ରମିବାଚରେତ୍। ଯଦି କନ୍ୟା ହେଇଥିବ, କନ୍ୟା ମାତୃବତ୍ମିବାଚରେତ୍। ଝିଅ ହେଇଥିଲେ ମା ଭଳିଆ ଦେଖିବ 16 ବର୍ଷ ହେଇଗଲେ, ପୁଅ ହେଇଥିଲେ ବାପା ଭଳିଆ ତାକୁ ସମ୍ମାନ ଦବ। ଆଉ ତାଡ଼ନ ସମୟ ହେଲା 5 ବର୍ଷରୁ 15 ବର୍ଷ ମଧ୍ୟରେ। ତାଡ଼ନ ବୋଲେ ପିଠିକି ଦୁମ ଦୁମ ନାଇଁ ବା, ତାଡ଼ନର ଅର୍ଥ ସାଧନା, ତାଡ଼ନାର ଅର୍ଥ ଶ୍ରମ, ତାଡ଼ନାର ଅର୍ଥ ସଂସ୍କାର। ଇଏ ସଂସ୍କାର ଶବ୍ଦରେ କହୁ କହୁ ତମର ସିଆଡ଼େ ରନ୍ଧା ଆରମ୍ଭ ହବ, ନହେଲେ ସେ ଆମର ଇଏ କହିବେ, ତମେ ଏତେ ମିଟିଂ କରୁଥିଲ କି, ତମକୁ ପ୍ରଧାନ ଗୁରୁଜୀ କ'ଣ ବାନ୍ଧିକି ରଖିଥିଲେ ନା କ'ଣ ବୋଲି ମାଡ଼ଗୋଳ ହବ ତୁଚ୍ଛରେ। ଏତିକିରେ ମୋର ବକ୍ତବ୍ୟ ବନ୍ଦ କରୁଛି। ଯାହା ଶୁଣିଲ ଶୁଣ, ଏ କାଣ୍ଡ ସେ କାଣ୍ଡ।